ଭାରତକୁ ପରାସ୍ତ କରି ବିଶ୍ୱ ଚାମ୍ପିୟନ ପାଲଟିଛି ଅଷ୍ଟ୍ରେଲିଆ। ହେଡଙ୍କ ଶତକ ଏବଂ ବାଲୁନସେନଙ୍କ ଦମଦାର ଅର୍ଦ୍ଧଶତକ ସହ ଦମଦାର ବୋଲିଂରେ ଭାରତକୁ ମାତ୍ ଦେଇଛି ଅଷ୍ଟ୍ରେଲିଆ। ଟ୍ରଫିର ଏତେ ନିକଟକୁ ଆସି ବିଫଳ ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ମ୍ୟାଚ୍ ସରିବା ପରେ ସାଥୀ ଖେଳାଳିଙ୍କ ସହ ହାତ ମିଳାଇ କାନ୍ଦି କାନ୍ଦି ସେ ଡ୍ରେସିଂ ରୁମକୁ ଚାଲି ଯାଇଥିଲେ। ପୁଣି ଏକ ଆଇସିସି ଇଭେଣ୍ଟରେ ଫେଲ୍ ମାରିଛି ଟିମ୍ ଇଣ୍ଡିଆ। ବିରାଟ ଏବଂ ରୋହିତଙ୍କ ଶେଷ ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ଧୂଳିସାତ କରିଦେଇଛି ଅଷ୍ଟ୍ରେଲିଆ। ଭାରତରେ ନିଜର ଶେଷ ବିଶ୍ୱକପ୍କୁ ବି ହାତେଇ ପାରିଲେ ନାହିଁ ରୋହିତ ଏବଂ ବିରାଟ। ଅଷ୍ଟ୍ରେଲିଆଠାରୁ ଶୋଚନୀୟ ପରାସ୍ତ ହୋଇ ଏବେ ସମସ୍ତଙ୍କ ଆଖିରେ ଲୁହ। ପଡ଼ିଆ ଉପରେ ବିରାଟଙ୍କ ଠାରୁ ଆରମ୍ଭ କରି ରୋହିତ ସମସ୍ତେ କାନ୍ଦିବାରେ ଲାଗିଲେ। ସମସ୍ତଙ୍କ ଆଖିରୁ ଝରିଛି ଲୁହ। ଯେଉଁ ସ୍ୱପ୍ନକୁ ଆଉ କେବେ ବି ସେ ପୂରା କରିପାରିବେ ନାହିଁ। କୁହାଯାଉଛି ଯେ ରୋହିତ ଏବଂ ବିରାଟଙ୍କର ଏହା ହେଉଛି ଶେଷ ବିଶ୍ୱକପ୍। ଏହାପରେ ସେ ଆଉ ବିଶ୍ୱକପ୍ ଖେଳି ନପାରନ୍ତି। ଆଗାମୀ ଦିନିକିଆ ବିଶ୍ୱକପ୍ ପୂର୍ବରୁ ହୁଏତ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇପାରନ୍ତି ରୋହିତ ଏବଂ ବିରାଟ କୋହଲି। ତେଣୁ ଏହି ଟ୍ରଫିକୁ ଜିତି ଇତିହାସର ଫର୍ଦ୍ଦରେ ସ୍ୱର୍ଣ୍ଣିମ ଅକ୍ଷରରେ ନାମ ଲିପିବଦ୍ଧ କରିବା ପାଇଁ ସେ ଚେଷ୍ଟା କରିଥିଲେ, କିନ୍ତୁ ବିଶ୍ୱକପ୍ ଜିତି ପାରିଲେ ନାହିଁ। ତେବେ ମ୍ୟାଚ୍ ପରେ ସମସ୍ତଙ୍କ ଆଖିରେ ଆଖିଏ ଲୁହ। ବିରାଟ ଠାରୁ ରୋହିତ, ସିରାଜ ସମସ୍ତେ ଆଜି ଏହି ପରାଜୟରେ ଭାଙ୍ଗି ପଡ଼ିଛନ୍ତି। ଆଗକୁ ଏମିତି ସୁଯୋଗ ଆଉ ଆସି ନପାରେ, ସେଥିପାଇଁ ଏମିତି ଭାବବିହ୍ୱଳ ଚିତ୍ର ଏବେ ଦେଖିବାକୁ ମିଳୁଛି ଭାରତୀୟ କ୍ରିକେଟରେ।